ତ କଟକର ଶୀତଲ ହୋଟେଲ ଠାରେ ବେଷ୍ଟ ସିନେଷ୍ଟାର ଅଡ଼ିସନ୍ ଚାଲିଛି। ତ ପିଲାମାନେ ଆସିଛନ୍ତି ଅଡ଼ିସନ୍ ଦେବା ପାଇଁ। ନେକ୍ସଟ ଚାଲନ୍ତୁ, ସବୁ ଅଡ଼ିସନ୍ ଦେବା ପାଇଁ ଯେଉଁ ପିଲା ଆସିଛନ୍ତି ସେମାନଙ୍କ ଠାରୁ କିଛି ବୁଝିବା। ଦେଖିପାରୁଥିବେ, ଅଡ଼ିସନ୍ ଚାଲିଛି କଟକର ଶୀତଲ ହୋଟେଲ ଠାରେ।
ଆଜି ଆସିଲା କଟକରେ।
ଅଡ଼ିସନ୍ ପାଇଁ ଆସିଛ?
ଆଜ୍ଞା।
ଏଇଟା କୋଉ ଜାଗାରେ ହେଉଛି?
ଏଇଟା କଟକରେ ହେଉଛି, ଶୀତଲ ହୋଟେଲରେ।
ଶୀତଲ ହୋଟେଲ।
ଆଜ୍ଞା।
ତ ଆଜି କେତେଟାରୁ କେତେଟା ଯାଏଁ ଚାଲିବ?
ଆଜି 9ଟାରୁ ଷ୍ଟାର୍ଟ, 5ଟା ଯାଏଁ ଚାଲିବ ଆଜି।
ଏ ରିଆଲିଟି ଶୋର ନାଁ କ'ଣ, ଅଡ଼ିସନ୍ ଯୋଉଟା ହେଉଛି?
ଓଡ଼ିଶାର ବେଷ୍ଟ ସିନେଷ୍ଟାରର କୋଚ୍।
ତ ତମେ କୋଉଠୁ ଆସିଛ?
ମୁଁ ବାଲେଶ୍ୱରରୁ ଆସିଛି। ବାଲେଶ୍ୱର ଅଡ଼ିସନ୍ ଥିଲା, ମୁଁ ଦେଇପାରିନଥିଲି, ସେଥିପାଇଁ କଟକରେ ପଳେଇ ଆସିଲି ଆଉ।
ଆସିଥିଲ ବି ବହୁତ ବାଟରୁ, ଫେରିକି ଯାଇଥାନ୍ତ ଯାହା ଠିକ୍।
ଆପଣଙ୍କ ଥ୍ରୁରେ ଯାହା ହଉ ପହଞ୍ଚିଗଲି, ଧନ୍ୟବାଦ।
ଯେତେବେଳେ କୋଉ ଚ୍ୟାନେଲରୁ ଦେଖିକି ଆସିଲ?
ଆପଣଙ୍କର ରଶ୍ମି ରଞ୍ଜନ ଆକ୍ଟିଂ ଲଭ୍ରୁ ମୁଁ ଦେଖିକି ଆସିଛି। ଆଉ ଭାଇ ଗୋଟେ ବଢ଼ିଆ ପ୍ରୟାସ ରଖିଛନ୍ତି, କେଉଁଠି କ'ଣ ଅଡ଼ିସନ୍ ହେଉଛି ନ ହେଉଛି ଡିଟେଲ୍ସ ଦେଉଛନ୍ତି। ଆଉ ଯିଏ ବି ଅଡ଼ିସନ୍ ଦେବାକୁ ଚାହୁଁଛନ୍ତି, ସିଏ ବି ଦେଇପାରିବେ ଭାଇଙ୍କ ଥ୍ରୁରେ।
ଆକ୍ଟିଂ।
ତାଙ୍କ ନମ୍ବର ବି ଅଛି ୟୁଟ୍ୟୁବରେ, ନେଇକି ଦେଇପାରିବେ। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବେ, ବହୁତ ସାରା ଲଭ୍ ଦେବେ। ଆଉ କିନ୍ତୁ ଭଲ ପ୍ରୟାସ ଚଲାଉଛନ୍ତି। ଆଉ ପିଲାମାନେ ଜାଣିପାରୁନାହାନ୍ତି କେଉଁଠି କ'ଣ ଅଡ଼ିସନ୍ ହେଉଛି ନ ହେଉଛି, ସେଇଥିପାଇଁ ଭାଇ ଗୋଟେ ଭଲ ମାଧ୍ୟମ ଗୋଟେ ରଖିଛନ୍ତି।
ଅଡ଼ିସନ୍ ଦିଅ, ବେଷ୍ଟ ଅଫ୍ ଲକ୍ ଆମ ତରଫରୁ।
Thank you.